ଓଡ଼ିଶା ପୋଲିସ ଉପରେ ଆମର ଭରସା ନାହିଁ। ଓଡ଼ିଶା ପୋଲିସ ଆମକୁ ନ୍ୟାୟ ଦେଇପାରିବ ନାହିଁ। କୋମାରେ ଆମ ରାଜ୍ୟର ନ୍ୟାୟିକ ବ୍ୟବସ୍ଥା। ଏଭଳି କିଛି କହି ଆଜି ରାଜଧାନୀରେ ଏକାଠି ହୋଇଥିଲେ ନ୍ୟାୟରୁ ବଞ୍ଚିତ ହୋଇଥିବା 7 ପରିବାର। ଦୀପ୍ତିକାନ୍ତ ସାହୁ, କଟକ ଜିଲ୍ଲା ମାହାଙ୍ଗାର ଦୀପ୍ତିକାନ୍ତ ସାହୁ। ଫେବୃଆରୀ 28, 2014ରେ ତାଙ୍କୁ କେହି ଦୁର୍ବୃତ୍ତ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କଲେ। ଏସ୍ପି କଟକ, ଡିଜି ପୋଲିସ କଟକ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସମସ୍ତ ନେତା ମନ୍ତ୍ରୀଙ୍କୁ ଜଣାଇବା ପରେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲିନି। ଆଇନ ମନ୍ତ୍ରୀ ପ୍ରତାପ ଜେନା ଏ ହତ୍ୟାକାଣ୍ଡରେ ଜଡ଼ିତ ଥିବାରୁ ମୋ କଥା କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ଦୀପ୍ତିଙ୍କ ଭାଇ ଦିଲ୍ଲୀପ ସାହୁ।
2014 ମସିହା ଫେବୃଆରୀ ମାସ 28 ତାରିଖ ଦିନ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ମର୍ଡ଼ର କରିଦେଲେ ଆଜ୍ଞା। 29 ତାରିଖ ଦିନ ମୁଁ ମାହାଙ୍ଗା ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କଲି ଏବଂ ଲିଖିତ ଅଭିଯୋଗ କଲି, 8 ଜଣଙ୍କ ନାଁରେ ଏଫଆଇଆର୍ କଲି, ଯିଏକି ପ୍ରଥମ ମୁଦାଲା କଲି ଆଜ୍ଞା ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ କିଶୋର ରାଉତ। ସେ ଥିଲା ବିଜେଡ଼ି ଦଳର, ତା ଭାଇ ଥିଲା ସରପଞ୍ଚ। ଯେହେତୁ ମନ୍ତ୍ରୀଙ୍କର ଛତ୍ରଛାୟା, ମନ୍ତ୍ରୀଙ୍କର ଖାସ ଅନୁଗତ ପ୍ରଶାନ୍ତ କିଶୋର ରାଉତ ଯିଏ ନଣ୍ଡା ଓରଫ ହେଇଥିବାରୁ ଏଥିରେ ଆଜ୍ଞା ସେଥିପାଇଁ ପୋଲିସ ତା ଉପରେ କୌଣସି ଆକ୍ସନ୍ ନେଉନାହିଁ।
ଯୁବ ଇଞ୍ଜିନିୟର ଅମୃତ ଦାସ। 2020 ଜୁଲାଇ 20 ତାରିଖରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ମୃତ୍ୟୁ ସନ୍ଦେହଜନକ ଭାବେ ହୋଇଥିଲା। ଘଟଣା ଦିନ ଅମୃତଙ୍କ କିଛି ସାଙ୍ଗ ଆସି ତାଙ୍କୁ ଡାକି ନେଇଥିଲେ। ପରେ ହଠାତ୍ ତିର୍ତ୍ତୋଲର ବାଲିପାଟଣାରୁ ଅମୃତଙ୍କ ମୃତଦେହ ମିଳିଥିବା ପୋଲିସ ଖବର ଦେଇଥିଲା। ହେଲେ ଘଟଣାକୁ ପରିବାର ଲୋକେ ବିଶ୍ୱାସ କରୁନଥିବା ବେଳେ ମୋ ପୁଅକୁ ମାରିଦେଇ ଫିଙ୍ଗି ଦେଇଛନ୍ତି ବୋଲି କହିଛନ୍ତି ଅମୃତଙ୍କ ମା। ନ୍ୟାୟ ପାଇଁ ତିର୍ତ୍ତୋଲ ଥାନା, କୁଜଙ୍ଗ ଥାନା SP, Jagatsinghpur DIG police, Cuttack DG police, crime branch, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସମସ୍ତ ବିଧାୟକ, ସାଂସଦ, ରାଜ୍ୟ କେନ୍ଦ୍ର ମାନବାଧିକାର କମିଶନକୁ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲିନି।
ସବୁଆଡ଼ୁ ହାରାସ ହେଇକିରି ସମସ୍ତେ ଏକଜୁଟ ହେଇଛୁ। ଯେତେ ସବୁ ଇଏ ଯୁବପିଢ଼ି କି ଛୋଟ ପିଲା ଯାହା ସବୁ ମର୍ଡ଼ର ହେଇଛି, ସରକାର କିଛି ବୁଝୁନାହାନ୍ତି। ସମସ୍ତେ ଏକଜୁଟ ହେଇଛୁ, ତେଣିକି ମିଳିମିଶିକି ସମସ୍ତେ ଗୋଟେ ନିହାତି ପଦକ୍ଷେପ ନେବୁ। ଯଦି ସରକାର କିଛି ନ ଶୁଣନ୍ତି, ମିଳିମିଶି ପଦକ୍ଷେପ ନେବୁ ଆଉ ଆଗକୁ ଏଇ ଇଏରେ ତଦନ୍ତ ଜାରି ରଖିବୁ। ଆଉ ଚୁପ୍ ହେଇ ବସିଲେ ତ ଆମକୁ ନ୍ୟାୟ କିଏ ଦେବେନି ନା।
ଉଲ୍ଲାସ ଜେନା। ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଉଲ୍ଲାସ ଜେନାଙ୍କୁ ପଙ୍କପାଳ ସରକାରୀ ମଦ ଦୋକାନରେ 2016 ନଭେମ୍ବର 5 ତାରିଖରେ କିଛି ଲୋକ ଅତି ନିର୍ମମ ଭାବେ ଜାଳିଦେଲେ। ଫଳରେ ନ୍ୟାୟ ପାଇଁ କୁଜଙ୍ଗ ଥାନା SP, crime branch Odisha, police DG, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ ବୋଲି କହିଛନ୍ତି ମୃତ ଉଲ୍ଲାସଙ୍କ ଭାଇ। ମାନବ ପ୍ରେମୀ ଆଦିତ୍ୟ ଦାସ। 2019 ଜୁଲାଇ 7 ତାରିଖରେ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନରୁ ସନ୍ଦେହଜନକ ଭାବେ ଉଦ୍ଧାର କରାଗଲା। ଆଉ ଘଟଣାକୁ ଦୀର୍ଘଦିନ ବିତିଥିଲେ ବି ଏଯାଏଁ ସ୍ପଷ୍ଟ ହୋଇପାରିଲା ନାହିଁ ଏହା ହତ୍ୟା ନା ଆତ୍ମହତ୍ୟା। ସେପଟେ ମୋ ପୁଅ ଆତ୍ମହତ୍ୟା କରିନାହିଁ, ବରଂ ତାକୁ ମାରି ଫିଙ୍ଗି ଦିଆଯାଇଛି ବୋଲି କହିଛନ୍ତି ମୃତ ଆଦିତ୍ୟଙ୍କ ମା। ଆଉ ସିଧା ସିଧା ମୃତ୍ୟୁ ପାଇଁ ବୋହୂ ବିଦ୍ୟାଶ୍ରୀଙ୍କୁ ସେ ଦାୟୀ କରିଛନ୍ତି।
ମୋ ସ୍ୱାମୀ ତ କହିଲେ କ୍ରାଇମବ୍ରାଞ୍ଚକୁ ମୋ ବୋହୂ ହେଉଛି ପ୍ରଥମ ଦୋଷୀ, ଆଉ ଇଏ ଯଦି ସେଇଦିନ ରାତିରେ ପଳେଇ ନଥାନ୍ତା ଘରୁ, ଇଏ ସବୁ ଜାଣିଥାନ୍ତା, ଇଏ ରାତି ଆଗ କାହିଁ ପଳେଇଲା? ଆଉ ଯାହା ଏମାନଙ୍କର ଝଗଡ଼ା ହେଲା, ଇଏ ଯଦି ଆମକୁ ଫୋନ୍ କରିକିରି କହିଥାନ୍ତା ତାହେଲେ ଏମିତି ହୋଇନଥାନ୍ତା। ମୁଁ ଜିଆର୍ କ୍ରାଇମବ୍ରାଞ୍ଚକୁ ମୋ ସ୍ୱାମୀ କହିଛନ୍ତି। ମୁଁ ବି କହିଲି ଆମେ ତ ଥିଲୁନି ସାର୍, ଆମେ ତ 29 ତାରିଖ ଗାଁକୁ ଯାଇଥିଲୁ ଆଉ 6 ତାରିଖ ଆସିଲୁ। ଆସିଲା ବେଳେ ଆମ ପୁଅର 7 ତାରିଖ ସକାଳୁ, ରାତି 6 ତାରିଖ ବସିଲୁ ବସ୍ରେ, ଆଉ ସକାଳୁ ଦେଖିଲା ବେଳେ ତାକୁ ମାରିକି ଶୋଇଥିଲେ।
କୁନି ଝିଅ ପିହୁ। ଯାଜପୁର ବିଞ୍ଝାରପୁରର କୁନି ଝିଅ ପିହୁ 2020 ଅଗଷ୍ଟ 9 ତାରିଖରେ ଦାଣ୍ଡରେ ଖେଳୁଥିବା ବେଳେ କେଉଁଆଡ଼େ ଗାୟବ ହୋଇଗଲା। ନ୍ୟାୟ ପାଇଁ ବିଞ୍ଝାରପୁର ଥାନା, ଯାଜପୁର ଏସ୍ପି, ଯାଜପୁର ଜିଲ୍ଲାପାଳ, କ୍ରାଇମବ୍ରାଞ୍ଚ ଓଡ଼ିଶା, ଡିଜି ପୋଲିସ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ଯାଏ ପିହୁର ପତ୍ତା ମିଳିଲାନି। ପୋଖରୀ ଶୁଖା, ପୋଷ୍ଟର ମରା ସବୁ କିଛି ଫେଲ୍ ମାରିଛି ବୋଲି କହିଛନ୍ତି ପିହୁର ମା।
ତାଙ୍କ ନିଜ ସ୍ୱାର୍ଥରେ ହିଁ ଧାଇଁଛନ୍ତି। ସିଏ ଆମକୁ କେବେ ବି ନ୍ୟାୟ ଦେବେନି। ତାଙ୍କ ଉପରେ, ଆମ ଓଡ଼ିଶା ସରକାରଙ୍କ ଉପରେ ବି ଆମର ଭରସା ତୁଟିଲାଣି। ଯଦି ସିଏ ଆମକୁ ଏଠି ତ ନ୍ୟାୟ ମିଳିବନି, ମୋତେ ତ ଜଣା ପଡ଼ିଗଲାଣି। ସିବିଆଇ ତଦନ୍ତ ପାଇଁ ହିଁ ମୁଁ ସେଠି ଯାଇକି ଧାରଣା ବସିବି। ଯେପର୍ଯ୍ୟନ୍ତ ମୋତେ ସିବିଆଇ ତଦନ୍ତ ପାଇଁ ସିପାରିଶ ନ କରିଛନ୍ତି, ମୁଁ ସେଇଠି ହିଁ ଧାରଣା ବସିକି ରହିବି।
ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ। ଫେବୃଆରୀ 1, 2020ରେ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କୁ କିଛି ଲୋକ ଅତି ନିର୍ମମ ଭାବେ ହତ୍ୟା କରି ଫୋପାଡ଼ି ଦେଲେ। ନ୍ୟାୟ ପାଇଁ ମାର୍ଶାଘାଇ ଥାନା, ଏସ୍ପି କେନ୍ଦ୍ରାପଡ଼ା, ଡିଜି ପୋଲିସ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଜ୍ୟ ମାନବାଧିକାର କମିଶନ, ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ମିଳିଲା ନାହିଁ ବୋଲି କହିଛନ୍ତି ମୃତ ରଞ୍ଜନ ଦାସଙ୍କ ସହଯୋଗୀ। ରାଜ୍ୟରେ ନ୍ୟାୟ ବ୍ୟବସ୍ଥା ଏକ ପ୍ରକାର ଶୋଇ ରହିଛି, ଯେଉଁଥିପାଇଁ ଏ ସରକାରଙ୍କଠାରୁ ନ୍ୟାୟ ଆଶା କରିବା ବୃଥା ବୋଲି କହି ଆଜି ରାଜଧାନୀରେ ଏକାଠି ହୋଇଥିଲେ ନ୍ୟାୟରୁ ବଞ୍ଚିତ 7 ପରିବାର। ଆଉ ଯଥାଶୀଘ୍ର କିପରି ନ୍ୟାୟ ମିଳିବ ସେଥିପାଇଁ ସେମାନେ ମଞ୍ଚେଶ୍ୱରର ଏକ ମନ୍ଦିରରେ ସଂକଳ୍ପ ନେଇଛନ୍ତି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କୁ ନ୍ୟାୟ ଦେଇନାହାନ୍ତି, ନିଜର ଶେଷ ନିଶ୍ୱାସ ଯାଏଁ ସେମାନଙ୍କ ଲଢେଇ ଜାରି ରଖିବେ ବୋଲି ସେମାନେ ଚରମ ବାଣୀ ଶୁଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।